ଦିନ ଅପରାହ୍ନ 3ଟାରେ ଝାରସୁଗୁଡ଼ା ସ୍ଥିତ ମେଘଦୂତ ହୋଟେଲରେ ସମ୍ମିଳନୀ କକ୍ଷରେ ପଶ୍ଚିମ ଓଡିଶା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ସଂଘ ତରଫରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ରାଉରକେଲା, ଭବାନୀପାଟଣା ଅଞ୍ଚଳର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟମାନଙ୍କର ମାଲିକ ସହ ପ୍ରତିନିଧି ଉପସ୍ଥିତ ରହି ନିଜ ନିଜ ଅଞ୍ଚଳରେ କେତେକ ସମସ୍ୟା ସମ୍ବନ୍ଧରେ ଉପସ୍ଥାପନ କରିଥିଲେ। ଧୀରେ ଧୀରେ ଅଞ୍ଚଳରେ ଶିଳ୍ପର ବିକାଶ ହେଉଥିବା ବେଳେ ହୋଟେଲ ବିନିଯୋଗରେ ଖର୍ଚ୍ଚାନ୍ତ ଅପେକ୍ଷା ଆୟ ସ୍ୱଚ୍ଛଳ ସମ୍ଭବ ହୋଇପଡ଼ୁଛି। ଭୂତଳ ଜଳ ସମସ୍ୟା ଠାରୁ ଆରମ୍ଭ କରି ଦରଦାମ, ସରକାରୀ ଦେୟ ଇତ୍ୟାଦିରେ ବୃଦ୍ଧି ଯୋଗୁଁ ହୋଟେଲ ପ୍ରତି ଜନସାଧାରଣଙ୍କ ପ୍ରଶଂସା ଓ ବିଶ୍ୱାସ ଭାଜନ ସମ୍ଭବପର ହୋଇପାରୁନାହିଁ। ଏଣୁ ଏଥିପ୍ରତି ଉପସ୍ଥିତ ଥିବା ସମସ୍ତ ମାଲିକ ଓ ପ୍ରତିନିଧି ଉଦ୍ବେଗ ପ୍ରକାଶ କରି ଆସନ୍ତା ଦିନରେ ସରକାରଙ୍କୁ ଅବଗତି ନିମନ୍ତେ ଏକ ନୂତନ ସଂଘ ଗଠନ କରିଥିଲେ। ଅଞ୍ଚଳରେ ପର୍ଯ୍ୟଟନ, ମନ୍ଦିର, ପୂଜାପୀଠ ତଥା ଐତିହାସିକ ସ୍ଥଳୀଗୁଡ଼ିକର ବିକାଶ ପାଇଁ ସରକାରୀ ସାହାଯ୍ୟ ସହିତ ସରକାରୀ ମାନ୍ୟତା ଦେଲେ ଅଞ୍ଚଳର ବିକାଶ ସହ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକର ସ୍ୱଚ୍ଛଳତା ସହିତ ସୁଧାର ହୋଇପାରିବ ବୋଲି ନବଗଠିତ ସଂଘ କର୍ମକର୍ତ୍ତା ଗୁରୁତ୍ୱ ସହ ପ୍ରକାଶ କରିଥିଲେ। ସଭାପତି ଭାବରେ ଝାରସୁଗୁଡ଼ାରୁ ଆଶିଷ ପାଲିତ, ଉପସଭାପତି ବଲାଙ୍ଗୀରରୁ ରବି ପୂଜାରୀ, ସାଧାରଣ ସମ୍ପାଦକ ଗୁଞ୍ଜନ ପୋଦର ସମ୍ବଲପୁର ହୋଟେଲ ନଟରାଜରୁ ଯୁଗ୍ମ ସମ୍ପାଦକ ହୋଟେଲ ମେଘଦୂତରୁ ଅଭିଷେକ ଲାଟ, କୋଷାଧ୍ୟକ୍ଷ ଅନୁପମ ଜୋନୁଜା ସମ୍ବଲପୁର ହୋଟେଲ ଅଶୋକାରୁ ନୂତନ ସଂଘ କାର୍ଯ୍ୟକର୍ତ୍ତା ନିର୍ବାଚିତ ହୋଇ ସଂଘକୁ ସୁଚାରୁ ରୂପେ ନେବା ସହ ଅଞ୍ଚଳର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ ମନ୍ତବ୍ୟ କରିଥିଲେ। ଏହା ସହିତ ଆଜି ସନ୍ଧ୍ୟାରେ ହୋଟେଲ ଅର୍ଚାର୍ଡ ସମ୍ମିଳନୀ ଗୃହରେ ହୋଟେଲ ଆସୋସିଏସନ ଚେୟାରମ୍ୟାନ୍ ଓଡ଼ିଶା ଶାଖାର ଜିତେନ୍ଦ୍ର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ନବନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ସଭାରେ ରାଜ୍ୟସଭାର ଅଗ୍ନି ନିରୋଧକ ଓ ଭୂତଳ ଜଳ ସମ୍ପଦକୁ ନେଇ ରାଜ୍ୟ ସରକାର ସହ ଆଲୋଚନା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଆଲୋଚନାରେ ଓଡ଼ିଶା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଶ୍ରୀନିବାସ ସୁବୁଦ୍ଧି, ସମ୍ପାଦକ ମିଲନ ଗୁପ୍ତା, ଉପସଭାପତି ଓଡ଼ିଶା ଶାଖାର ଆଶିଷ ପାଲିତ, ତାରିଣୀ ମହାନ୍ତି, ଉମାଶଙ୍କର ପାଣିଗ୍ରାହୀ, ଜଗନ୍ନାଥ ରାଉଳ, ଉପଦେଷ୍ଟା ଦୀପକ ରାଥୋଡ଼ ପ୍ରଭୃତି ଆଲୋଚନାରେ ଅଂଶଗ୍ରହଣ କରି ଉପସ୍ଥିତ ଥିବା ବିଭିନ୍ନ ସମସ୍ୟା ଉପରେ ଏକ ପ୍ରତିନିଧି ଦଳ ସାକ୍ଷାତ କରିବାକୁ ମଧ୍ୟ ଗୃହୀତ କରାଯାଇଥିଲା। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।